ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କଲା ପରେ ଅନେକ ଜିନିଷ ଜାଣିବାକୁ ମିଳିଛି। ଏହା ଭାରତୀୟ ମହାକାଶ ବିଜ୍ଞାନ ପାଇଁ ଏକ ବଡ଼ ସଫଳତା। କିନ୍ତୁ ବର୍ତ୍ତମାନ ଏହି ମିଶନକୁ ସ୍ଲିପ୍ ମୋଡ୍ କରିଦିଆଯାଇଛି। ତେବେ କ'ଣ ଏହି ସ୍ଲିପ୍ ମୋଡ୍? କହି ରଖୁ ଯେ ବର୍ତ୍ତମାନ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଅନ୍ଧାରରେ ରହିଛନ୍ତି, ଯେଉଁଠି ସୂର୍ଯ୍ୟର ରଶ୍ମି ମଧ୍ୟ ନାହିଁ। ଏହି ସମୟ ମଧ୍ୟରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରର ସବୁ ପେଲୋଡ୍ସକୁ ବନ୍ଦ କରିଦିଆଯାଇଛି। କେବଳ ଲ୍ୟାଣ୍ଡର ରିସିଭର ହିଁ ଅନ୍ ଅଛି, ଯାହାଦ୍ୱାରା ଲ୍ୟାଣ୍ଡର ଓ ରୋଭରକୁ ଆଗାମୀ ଦିନରେ ପୁନର୍ବାର ଆରମ୍ଭ କରାଯାଇପାରିବ। ପୃଥିବୀଠୁ 3,71,841 କିଲୋମିଟର ଦୂରରେ ଥିବା ଲ୍ୟାଣ୍ଡର ଓ ରୋଭର ସ୍ଲିପ୍ ମୋଡ୍କୁ ଯାଇସାରିଛନ୍ତି। କହି ରଖୁ ଯେ ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ନ ଆସିବା ଯାଏଁ ସୋଲାର ପ୍ୟାନେଲ ଚାର୍ଜ ହେଉଥିବ। ଯଦି ଏହା ଚାର୍ଜ ହୋଇଯାଏ, ତେବେ ରିସିଭରକୁ ସନ୍ଦେଶ ପଠାଯାଇ ଲ୍ୟାଣ୍ଡର ଓ ରୋଭରକୁ ସକ୍ରିୟ କରାଯାଇପାରିବ, ଯାହା ପାଇଁ 22 ସେପ୍ଟେମ୍ବରକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ସୂଚନା ଅନୁସାରେ 22 ସେପ୍ଟେମ୍ବର ପୁନର୍ବାର ରିଷ୍ଟାର୍ଟ କରିବାକୁ ଚେଷ୍ଟା କରାଯିବ। ଚନ୍ଦ୍ରରେ ବର୍ତ୍ତମାନ 14ରୁ 15 ଦିନ ଯାଏଁ ରାତି ହୋଇଛି। ଯଦି ଏହି ସ୍ଥିତିରେ ସେଠିକାର ତାପମାତ୍ରାକୁ ଲ୍ୟାଣ୍ଡର ଓ ରୋଭର ସହ୍ୟ କରିନିଅନ୍ତି, ତେବେ ଆଉଥରେ ତାଙ୍କୁ ଆରମ୍ଭ କରାଯାଇପାରିବ ବୋଲି ଇସ୍ରୋ ସୂଚନା ଦେଇଛି। ଏହି ସମୟରେ ସେଠିକାର ତାପମାତ୍ରା -250 ଡିଗ୍ରୀ ସେଲସିୟସଠୁ ମଧ୍ୟ କମ୍ ରହିପାରେ। ଯଦି ଲ୍ୟାଣ୍ଡର ଓ ରୋଭର ଏହି ସ୍ଥିତିରେ ସର୍ଭାଇଭ୍ କରିନିଅନ୍ତି, ତେବେ ତାଙ୍କୁ ସୋଲାର ପ୍ୟାନେଲ ଦ୍ୱାରା ଚାର୍ଜ କରାଯାଇ ସକ୍ରିୟ କରାଯାଇପାରେ। କିନ୍ତୁ ଏଥିରେ ସମ୍ଭାବନା ଖୁବ୍ କମ୍ ରହିଛି ବୋଲି ଶୁଣିବାକୁ ମିଳିଛି, ଯାହା ପାଇଁ ସାରା ଦେଶବାସୀଙ୍କୁ ବର୍ତ୍ତମାନ 22 ତାରିଖର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।